ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ତ ଯେହେତୁ ସଂକ୍ରାନ୍ତି, ତ ଅରୁଆ ହେବ। ତ ମୋ ରୋଷେଇ ଅଧା ଅଧି ସରିଗଲାଣି। ଅଧା ଅଧି ବୋଲେ କ'ଣ, ପୁରା ସରିଗଲାଣି, ଆଉ ଟିକେ ଖାଲି ଶାଗ ଭାଜୁଛି। ତ ଦେଖିପାରୁଥିବେ ଅରୁଆ ହେଇଛି, ଆଉ ଏଇଟା ପ୍ଲେନ୍ ଡାଲି ହେଇଛି, ମାନେ ଡାଲମା ହେଇନି, ଖାଲି ଡାଲି ହେଇଛି। ଏଇଟା ପୋଟଳ ଆଳୁ ପନିର ତରକାରୀ ହେଇଛି, ଆଉ ଟିକେ ଶାଗ ଭଜା ହେଉଛି। ତ ଅରୁଆ ସାଙ୍ଗକୁ ତ ଜାଣିଥିବେ ଡାଲମାଟା ଭଲ, କିନ୍ତୁ ଡାଲମା କଲେ ମୁଁ ଯେହେତୁ ସବୁ ପରିବାରୁ ଗୋଟେ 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 କାଟିକି ପକାଇଲା ବେଳକୁ ଡାଲମାଟା ଅଧିକ ହେଇଯାଉଛି, ସେଥିପାଇଁ ଡାଲମା କଲିନି। ଆଉ ପୋଟଳ ତରକାରୀ ବି ଦେଖିପାରୁଥିବେ ବହୁତ କମ୍ ହେଇଛି। ଯେତେବେଳେ ବି ମୁଁ କରେ ଆମର ଅଧିକା କରେ, ଆଜି କିନ୍ତୁ ବହୁତ କମ୍ କରିଛି, କାହିଁକି ନା ଦ୍ୱିପହରକୁ ଖାଇବା ସରିକି 4ଟା ବେଳକୁ ଆମକୁ ଗାଁକୁ ଯିବାର ଅଛି। ତ ଗାଁରେ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଅଛି ଥାର୍ଡ଼ ରଜ ଦିନ, ତ ସେଥିପାଇଁ ଯିବାକୁ ହେବ। ତ ବଳିଲେ ରାତିରେ ପୁଣି କ'ଣ ହେବ, ଫିଙ୍ଗା ହେବ, ତ ଖାଇବା କାହିଁ ଫିଙ୍ଗିବା, ସେଥିପାଇଁ ଅଳ୍ପ ଅଳ୍ପ କରିଦେଇଛି। ଆଉ ପ୍ଲେନ୍ ଡାଲି କଲେ କ'ଣ ଖାଇ ହେଇଯିବ, ଡାଲମା କଲେ ଯାହାହେଲେ ଟିକେ କଖାରୁ, ଆଳୁ, ବାଇଗଣ, ଗାଜର, ପୋଟଳ ଫୋଟଳ ସବୁ ପକାଇଲା ବେଳକୁ ମେଞ୍ଚେ ହେଇଯିବ, ତ ବଳିବ, ସେଥିପାଇଁ ସାଧା ଡାଲି ହେଇଯାଇଛି। କିନ୍ତୁ ଆମକୁ ଅରୁଆ ସାଙ୍ଗରେ କାହାକୁ ବି ଡାଲି ଭଲ ନୁହଁ। ଅରୁଆ ସାଙ୍ଗରେ ଆମର ଖାଲି ଡାଲମା ବି ହେଲେ ଆମକୁ ଭଲ। ଆଉ ପୋଟଳ ତରକାରୀ ବି ପନିର ଗୋଟେ ପ୍ୟାକେଟ୍ ସେଦିନ ଆଣିଥିଲେ, ତ ଖରାପ ହେଇଯିବ, ଗାଁକୁ ଆସିଲା ବେଳକୁ ଯାହାହେଲେ 2 ଦିନ ପରେ ଆସିବୁ, ତ ସେଥିପାଇଁ ପୋଟଳ ଆଳୁ ପନିର ତରକାରୀ କରିଦେଇଛି ଆଉ ଶାଗ ଭାଜି ଦେଇଛି। ଆଉ ଆଜିର ଖାଇବା ଏତିକି, ଖାଇ ପିଇକି ବାସନ କୁସନ ସଫା କରିକି ବାହାରି ପଡ଼ିବୁ। ତ ବର୍ତ୍ତମାନ ରେଡ଼ି ରାଡ଼ ହେଇକି ବାହାରି ପଡ଼ିଛୁ। ଆଉ ଗୁନୁ ନାନୁ ସିଏ ତାଙ୍କ ମାମୁଁ ସାଙ୍ଗରେ ଯିବେ, ତାଙ୍କ କାରରେ ଯିବେ। ତ ଆମର ତ ଜାଗା ହେବନି ବାଇକ୍ରେ, ତ ତାଙ୍କୁ ଛାଡ଼ି ଦେଇଛୁ। ସେମାନେ ବି ଟିକେ କମ୍ଫର୍ଟେବୁଲ୍ ଯିବେ, ଥଣ୍ଡା ପବନ ବାଜିବ, କ'ଣ ହେବ। ତ ଆମେ ଚାଲିଲୁ। ଆଉ ଏଇ ସାର୍ଟଟା ସେଇଦିନ ପିନ୍ଧିଥିଲି, ଆଜି ପିନ୍ଧି ଦେଇଛି। ଏଇଟା ଟିକେ କମ୍ଫର୍ଟେବୁଲ୍ ଲାଗୁଛି, ମାନେ ପତଳା ଅଛି ଆଉ ଭଲ ଲାଗୁଛି ଟିକେ। ଲାଇଟ୍ ଅଫ୍ କରିକି ଆସିବ, ତ ସେଥିପାଇଁ ଆଉ ଲୁଗାପଟା କାଢ଼ିନି, ଏହାକୁ ପିନ୍ଧି ଦେଇଥିଲି। ତ ଚାଲନ୍ତୁ ଯିବା। ତ ଯିବା, ରାସ୍ତାରେ କ'ଣ କେମିତି କ'ଣ ହେଉଛି ସୁବିଧା ଦେଖେଇବି, ଆଉ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇ ପଡ଼ୁଛି ତେଲ ପକେଇବାକୁ। ଆଉ ଚୁଟି କେମିତି ହେଲାଣି ପବନରେ। ତ ମୁଁ ଏଇଠି ଛିଡ଼ା ହେଇଛି, ଗାଡ଼ିରେ ତେଲ ପକାଉଛନ୍ତି। ଗାଡ଼ିକି ଫାଷ୍ଟ ଖାଇବାକୁ ଦେଇଦେବା, ତାପରେ ଯିବା। ଆଜି ତ ସଂକ୍ରାନ୍ତି, ଆମେ କେଉଁଠି କିଛି ଖାଇବାନି ରାସ୍ତାରେ। ତ ଗାଡ଼ିରେ ଆଗ ଫୁଲ୍ କରିଦେବା, ତାପରେ ଯିବା। କ'ଣ ପାଇଁ ଭିଡ଼ ଲାଗିଛି ଯେ? ରଜ ମହୋତ୍ସବ ବରୁଣେଇକି ଆଇଥିଲୁ, ଭିଡ଼ ଦେଖିକି ପଳେଇ ଆଇଲୁ ରିଟର୍ନ। ଭିଡ଼ ପାର୍କିଂ ଆହୁରି ପଛରେ ପୁଣି ଗାଡ଼ି, ମାନେ ଏଇଠୁ ପାର୍କିଂ ଲାଗିଛି ଯେ ପୁରା ସେ ଯାଙ୍କେ। ଆମେ ଯାଇଥିଲୁ ବୁଲିକି ଆସିବୁ ବୋଲି, କିନ୍ତୁ ଭିଡ଼ ଦେଖିକି ପଳେଇ ଆଇଲୁ। ଦେଖନ୍ତୁ କି ଭିଡ଼, ଦେଖିପାରୁଥିବେ ଗେଟ୍ଟା ଏଇଟା। ଏଇଟା ରଜ ମହୋତ୍ସବ ପାଇଁ ଏଇଠି ଗେଟ୍ ଲଗା ହେଇଛି। ତ ସେ ଭିଡ଼ ଦେଖିକି ପଳେଇ ଆଇଲୁ, ଆଉ ଗଲୁନି। ଯାଇଥିଲେ କମ୍ ସେ କମ୍ ଏଇନା 2-3 ଘଣ୍ଟା ଲାଗିଥାନ୍ତା ନା। ଏଠି ଟିକେ ରହିଯାଇଛୁ ମିଠା ନେବାକୁ।
ଗୋଲାପଜାମୁ କେତେ ଭାଇ?
200 ଟଙ୍କା କିଲୋ ହବ।
ସବୁ 200 ବାଲା।